ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବାୟା ଗାଁରେ ଦୁଃଖଦ ଘଟଣା। ବିବାହର ୬ ବର୍ଷ ପରେ ଯୌତୁକ ନିର୍ଯ୍ୟାତନା ଦେଇ ବୋହୂକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ସୂଚନା ଅନୁସାରେ ଗତ ସୋମବାର ଦିନ ଜୟନ୍ତ ପାଣିଗ୍ରାହୀଙ୍କ ସ୍ତ୍ରୀ ପୂର୍ଣ୍ଣିମାଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିଲା। ହେଲେ ବାପଘର ଲୋକଙ୍କ କହିବା ଅନୁସାରେ ତାଙ୍କ ଝିଅକୁ ମାରିଦିଆଯାଇଛି ବୋଲି ସିଂଲା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ପହଞ୍ଚି ଶାଶୁ ଶ୍ୱଶୁରଙ୍କୁ ଅଟକ ରଖିଥିବା ବେଳେ ଦିଅର ଘଟଣାସ୍ଥଳରୁ ଫେରାର ଅଛି। ସେପଟେ ମୃତ ପୂର୍ଣ୍ଣିମାଙ୍କ ସ୍ୱାମୀଙ୍କୁ ପଚାରିବାରୁ ପରିବାର ଲୋକେ ତାକୁ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି କହିଥିଲେ। ଅନ୍ୟପଟେ ବାପଘର ଲୋକେ ପୂର୍ଣ୍ଣିମାଙ୍କ ଦୁଇଟି ପିଲାର ରକ୍ଷଣାବେକ୍ଷଣ ପାଇଁ ଦାବି କରି ମୃତଦେହକୁ ୩ ଦିନ ପର୍ଯ୍ୟନ୍ତ ଘର ଅଗଣାରେ ପକାଇ ରଖିଥିଲେ। ପରେ ପୋଲିସ ପହଞ୍ଚି ଉଭୟ ପରିବାରକୁ ବୁଝାସୁଝା କରିବା ସହ ଦୋଷୀକୁ ଦଣ୍ଡ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ପରେ ଉଭୟ ପରିବାର ମିଶି ଶବ ସତ୍କାର କରିଥିଲେ।
ଯେଉଁମାନେ ପ୍ରକୃତରେ ଦୋଷୀ ମାରିଛନ୍ତି ସେମାନଙ୍କୁ ଇମିଡ଼ିଏଟଲି ମାନେ ତୁରନ୍ତ ନିଆଯିବ, ତାଙ୍କ ଉପରେ ଆଇନ ଇଏ କରନ୍ତୁ, ଆକ୍ସନ୍ ନିହାତି ସେମାନଙ୍କୁ ନିଆଯିବ ଆଉ ଇମିଡ଼ିଏଟଲି। ପ୍ଲସ୍ ଛୁଆମାନଙ୍କ ପାଇଁ ଯାହା ବି କରିବେ ଡେଡ଼୍ ବଡ଼ି ନ ଉଠେଇବା ପୂର୍ବରୁ ହିଁ କରିଦିଅନ୍ତୁ ସାର୍, ଏତିକି ଆମର ଅନୁରୋଧ, ଆଉ କିଛି ଦରକାର ନାହିଁ। ଆମେ ସେମାନଙ୍କୁ କିଛି କରିବା ପାଇଁ ବି ଚାହିଁନଥିଲେ। ଯଦି ଆମ ଛୁଆଙ୍କ 3 ଦିନ ହେଇଗଲା ଛୁଆ ଅଛି, ମାମୁଁ ଘରକୁ ଗଲେ କହିବେ ଛୁଆମାନଙ୍କୁ ଆମେ ଦେଖିନେ, ଆମ ମନ ଗୁଡ଼ି ହେଉଛି ପଠେଇଦିଅ, କିନ୍ତୁ 3 ଦିନ ହେଇଗଲା ଜେଜେମା ନା ଜେଜେବାପ ନା କକା ନା ବାପ କେହି ଇଏ କରୁନାହାନ୍ତି। ଇଭିନିଂ ଗଲା ଥର ଯେଉଁ ମୃତ୍ୟୁ କେସ୍ର ହେଇଥିଲା, ମାନେ ମାରପିଟ କରିଥିଲେ, ତାଙ୍କ ଦିଅର ଯିଏକି ସିଏ ମୁହଁରେ କପଡ଼ା ଘେରିକି ଆମ ଘର ଆଗରେ ମାନେ ଇଏ କରିଛନ୍ତି, ଆମକୁ ଇଏ କରିଛନ୍ତି, ବୁଝିପାରିଲେ? ତେଣୁ ଆମର ନ୍ୟାୟ ହେଉଛୁ ଆମକୁ ଦୋଷୀମାନଙ୍କୁ ଦଣ୍ଡ ଦଉଁ ଇମିଡ଼ିଏଟଲି ଏବଂ ଛୁଆ ଦୁଇଟା ନିରାପତ୍ତାର ଯେମିତି ରହିବେ ତାଙ୍କ ସୁରକ୍ଷା ଆପଣମାନେ ଇଏ କରନ୍ତୁ।
ସେ ନିଜେ ସୁସାଇଡ଼ କଲା ଯେ ମୁଁ ହେଉଛୁ ଆଉ ମୁଁ ସହ୍ୟ କରିପାରୁନି, ମୁଁ ବିଷ ଖାଇଦେବି। ହଁ, ଏଇଟା ମାରିବାଟା ହେଲା ନା ମେଣ୍ଟାଲି ଟର୍ଚର। ସମସ୍ତେ ମିଶିକି ତ ମାରିଲେ,
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଆପଣ ମାରିଛନ୍ତି ବୋଲି କହୁଛନ୍ତି ତ?
ସମସ୍ତେ ମିଶିକରି ତ ମାରିଲେ ନା। ତ ସିଏ ତ ମୁଁ ତ ରାଜସ୍ଥାନରେ ଥିଲି, ଆଜି ଆସିକି ପହଞ୍ଚିଲି।
ଯେଉଁ ଆପଣଙ୍କ ତେବେ ପରିବାର ଲୋକ ମିଶିକି ମାରିଛନ୍ତି ତ?
ଆମ ପରିବାର ସମସ୍ତେ, ତାଙ୍କ ପରିବାର ଆମ ପରିବାର ସମସ୍ତେ ମିଶିକି ମୋ ସ୍ତ୍ରୀକି ମାରିଛନ୍ତି।
ଆପଣ ତ ସେଥିରେ ସାମିଲ ଅଛନ୍ତି? ଆପଣ ତ ସେଥିରେ ସାମିଲ ଅଛନ୍ତି ନା?
ଯେଉଁ ତାଙ୍କ ବାପଘର ଲୋକ କହୁଛନ୍ତି ତାଙ୍କ ସ୍ୱାମୀ ବି ସାମିଲ ଅଛନ୍ତି।
ହଁ, ମୁଁ ବି ତ ନିଜେ ସାମିଲ ଅଛି। ମୋ ଶାଶୁ ଶ୍ୱଶୁର, ଶାଳୀ, ଜେଠଶାଳୀ, ସଡ଼ୁ ସମସ୍ତେ ସାମିଲ ଅଛନ୍ତି ଏଥିରେ।
ତାହେଲେ ଆପଣ ବି ଆପଣଙ୍କ ସ୍ତ୍ରୀକୁ ମେଣ୍ଟାଲି ଟର୍ଚର କରିଛନ୍ତି?
ହଁ, ମୁଁ ବି କରିଛି।
ନା, 3 ଦିନ ପଡ଼ିନାହିଁ। ପରଦିନ ସେ ବୋହୂ ରିସିଭ୍ ଡେଡ଼୍ ହେଲା ବସ୍ତା ମେଡ଼ିକାଲରେ। ତାଙ୍କ ବାପା ରିପୋର୍ଟ ଦେଲେ, କେସ୍ ହେଲା, କାଲି ପୋଷ୍ଟମର୍ଟମ୍ ସରିଛି। ଯେହେତୁ ତାର ହଜବେଣ୍ଡ ନଥିଲା, ଆଜି ସକାଳେ ଆସି ପହଞ୍ଚିଲା। ହିନ୍ଦୁ ରିଚୁଆଲ୍ ଅନୁସାରେ ସବୁ ପ୍ରୋସେସିଂ ହେଉଛି, ଏବେ ସରିଯିବ।
ସବୁ ସାର୍ 3 ଦିନ ପଡ଼ିଛି, ଦାବି କରୁଛନ୍ତି ତାଙ୍କ ପରିବାର ଲୋକେ ଯେ ୟାକୁ ହତ୍ୟା କରାଯାଇଛି ବୋଲି।
ସେଟା ଶୁଣନ୍ତୁ, ପୋଷ୍ଟମର୍ଟମ୍ ହେଇଛି, ଡାକ୍ତର ଟିମ୍ ଅଫ୍ ଡକ୍ଟର୍ସ ଯାହା ଓପିନିଅନ୍ ଦେବେ ସେଟା ଫାଇନାଲ୍ ହେବ। କେସ୍ ରେଜିଷ୍ଟ୍ରେସନ୍ ହେଇଛି, ବର୍ତ୍ତମାନ ସୁଦ୍ଧା ଶ୍ୱଶୁର ଡିଟେନ୍ ହେଇଛି ଥାନାରେ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ ସାହୁ, କୋଣାର୍କ ନ୍ୟୁଜ୍।